ସ୍ୱାସ୍ଥ୍ୟସେବା ଦିଗରେ ଏକ ଶକ୍ତିଶାଳୀ ପଦକ୍ଷେପ ସ୍ୱରୂପ କ୍ରିୟା ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଏବଂ କଟକର ଆଚାର୍ଯ୍ୟ ହରିହର Post Graduate Institute of Cancer ସହଯୋଗରେ ଓଡିଶା ପିଙ୍କ୍ ଅକ୍ଟୋବର 2025 ଅଭିଯାନ ଶୁଭାରମ୍ଭ କରିଛି। ଏହି ପଦକ୍ଷେପ ଜାତୀୟ ଆନ୍ଦୋଳନ ବିକଶିତ ଭିଜନ 2047ର ଏକ ଅଂଶ, ଯାହା ସ୍ପଷ୍ଟ କରେ ଯେ ବ୍ୟାପକ କର୍କଟ ଚିକିତ୍ସା ଏକ ମାନବିକ ଅଧିକାର। ଏହି କାର୍ଯ୍ୟକ୍ରମରେ ଶିକ୍ଷା ଏବଂ ପ୍ରାରମ୍ଭିକ ଚିହ୍ନଟ ମାଧ୍ୟମରେ ସମ୍ପ୍ରଦାୟକୁ ସଶକ୍ତ କରିବା ପାଇଁ ଏକ ସ୍ତନ କର୍କଟ ସଚେତନତା ଏବଂ ସ୍କ୍ରିନିଂ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପୃଷ୍ଠଭୂମିରୁ ପ୍ରାୟ 200 ଜଣ ଅଂଶଗ୍ରହଣକାରୀ ଏହି ପ୍ରୟାସରେ ଯୋଗ ଦେଇଥିଲେ, ଯାହା ଦୃଢ଼ ଜନସାଧାରଣଙ୍କୁ ସମ୍ପୃକ୍ତି ଏବଂ ସମର୍ଥନକୁ ପ୍ରତିଫଳିତ କରିଥିଲା। ଉପସ୍ଥାପନା ସମାରୋହରେ ଯାଜପୁରର ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, କଟକର ଏଏଚ୍ପିଆଇଜିଆଇସିର ନିର୍ଦ୍ଦେଶକ ଗ୍ରୁପ୍ କ୍ୟାପ୍ଟେନ୍ ଡକ୍ଟର ଦୀପକ ରାଉତରାୟ ଏବଂ କଟକର ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ନୃପେନ୍ଦ୍ର କୁମାର ଶତପଥୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ ସ୍ୱତନ୍ତ୍ର ଅତିଥି ଭାବରେ ଉପସ୍ଥିତ ଥିଲେ। ତାଙ୍କର ବିଶେଷଜ୍ଞତା ଏବଂ ଉତ୍ସାହ ଆଣି ଏହି ଉଦ୍ଦେଶ୍ୟ ପାଇଁ ଆଣିଥିଲା। ଏହି ହୃଦୟସ୍ପର୍ଶୀ ମୁହୂର୍ତ୍ତ ଆସିଲା ଯେତେବେଳେ ଲଗ୍ନଜିତା, ଜଣେ ସ୍ତନ କର୍କଟ ରୋଗୀ, ତାଙ୍କର ଶକ୍ତି ଏବଂ ସୁସ୍ଥତାର ପ୍ରେରଣାଦାୟକ ଯାତ୍ରା ବାଣ୍ଟିଥିଲେ, ସମସ୍ତଙ୍କୁ ଆଶା ଏବଂ ସ୍ଥିରତା ଗୁରୁତ୍ୱ ମନେ ପକାଇଥିଲେ ଏବଂ ଉପସ୍ଥିତ ଲୋକଙ୍କୁ ପ୍ରେରଣା ଦେଇଥିଲେ ଏବଂ ପ୍ରାରମ୍ଭିକ ଚିହ୍ନଟ ଓ ସମ୍ପ୍ରଦାୟ ସମର୍ଥନର ଗୁରୁତ୍ୱ ଦୃଢ଼ କରିଥିଲେ। କାର୍ଯ୍ୟକ୍ରମକୁ ଦକ୍ଷତାର ସହିତ ପରିଚାଳନା କରିଥିଲେ କ୍ରିୟା ଫାଉଣ୍ଡେସନ ପ୍ରତିଷ୍ଠାତା ଓ ଅଧ୍ୟକ୍ଷା ସୁଶ୍ରୀ ଲିଲି ଜେନାମଣି, ଯିଏ ଆନୁଷ୍ଠାନିକ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପ୍ରଦାନ କରିଥିଲେ। ସମସ୍ତ ବିଶିଷ୍ଟ ବ୍ୟକ୍ତି, ଅଂଶଗ୍ରହଣକାରୀ ଏବଂ ଅଂଶୀଦାରମାନଙ୍କୁ ସେମାନେ ଅଟଳ ସମର୍ଥନ ଏବଂ ଉଦ୍ଦେଶ୍ୟ ପ୍ରତି ପ୍ରତିବଦ୍ଧତା ପାଇଁ ହୃଦୟର କୃତଜ୍ଞତା ପ୍ରକାଶ କରିଥିଲେ। ପିଙ୍କ୍ ଅକ୍ଟୋବର 2025 ଅଭିଯାନର ଏକ ଅଂଶ ଭାବରେ କ୍ରିୟା ଫାଉଣ୍ଡେସନ ଆରମ୍ଭ କରିଥିଲା ସଚେତନତା ପ୍ରସାର କରିବାରେ ଯୁବପିଢ଼ି ଏବଂ କଳାକାରମାନଙ୍କୁ ନିୟୋଜିତ କରିବା ପାଇଁ ଏକ ପୋଷ୍ଟର ପ୍ରତିଯୋଗିତା, ସାହସ ଏବଂ ଆରୋଗ୍ୟତାର ସ୍ୱରକୁ ବୃଦ୍ଧି କରିବା ପାଇଁ ଏକ ବଞ୍ଚିଥିବା ଲୋକଙ୍କର ଯାତ୍ରା ସିରିଜ୍, ପ୍ରାରମ୍ଭିକ ଚିହ୍ନଟ ଏବଂ ସୂଚନାପ୍ରଦ ସ୍ୱାସ୍ଥ୍ୟକୁ ପସନ୍ଦକୁ ପ୍ରୋତ୍ସାହିତ କରିବା ପାଇଁ ସମ୍ପ୍ରଦାୟ ସ୍ତନ କର୍କଟ ସ୍କ୍ରିନିଂ ଏବଂ ସଚେତନତା ଅଭିଯାନ। ଏହି ପଦକ୍ଷେପ ସ୍ତନ କର୍କଟ ଚିକିତ୍ସା ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସଶକ୍ତିକରଣ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ସୁଦୃଢ଼ କରେ। କଟକରୁ ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।